ଜୟ ଜଗନ୍ନାଥ। ଆଜି ଭଲ କଥା ଛୁଆ ଆଲୋଚନା କରିବା, ମନେ ରଖିଥାଅ। ବିଜ୍ଞାନ ଯୁଗରେ ଇଏ ମୋବାଇଲ ଆଉ କମ୍ପ୍ୟୁଟର ମାନେ କ'ଣ ହେଇଯିବ? ବନ୍ଦ ହେଇଯିବ ବୋଲି ମହାପୁରୁଷମାନେ ଆମମାନଙ୍କୁ ଚେତନା ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ହାରାହାରି 600 ବର୍ଷ ତଳେ ଓଡ଼ିଶାରେ ପଞ୍ଚ ମହାପୁରୁଷଙ୍କର ଆବିର୍ଭୂତ ହୋଇଥିଲା, ଯାହା କୁହନ୍ତି ଅଚ୍ୟୁତ, ଅନନ୍ତ, ବଳରାମ, ଯଶୋବନ୍ତ ଏବଂ ଜଗନ୍ନାଥ ଦାସ। ଏମାନେ କ'ଣ କଲେ? ଅନେକ ଭବିଷ୍ୟତବାଣୀ ଆମମାନଙ୍କୁ ଦେଇଯାଇଛନ୍ତି ବା କହିଯାଇଛନ୍ତି। କାହା ମାଧ୍ୟମରେ ନା ପୋଥିମାନଙ୍କ ମାଧ୍ୟମରେ। ସେଇ ବିଷୟରୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ସେ କହନ୍ତି, କଳିର ଯେତେବେଳେ ଅନ୍ତିମ ସମୟ ଆସିଯିବ, ଜ୍ଞାନକୁ କାହାର ଖାତିରି ରହିବ ନାହିଁ, ବିଜ୍ଞାନର ଭାव ବଢ଼ିବ। ଯଥା ଆଧ୍ୟାତ୍ମିକ ଜ୍ଞାନ କ'ଣ ହେଇଯିବ? ଲୋପ ପାଇବାକୁ ବସିବ। ବିଜ୍ଞାନର ଜ୍ଞାନ ବା ବିଶେଷ ଜ୍ଞାନ ବେଶୀ ସଂସାରରେ କ'ଣ ହେବ? ପରିପ୍ରକାଶ ହେବ। ବର୍ତ୍ତମାନ ଦେଖ, ଆଉ କିଏ ଲେଖିବାକୁ ଭଲ ପାଉଛନ୍ତି କି? ଛୁଆଙ୍କୁ 25 ପଣିକିଆ ପଚାରିଲେ ଆସିକି କହିପାରିବେ କି? ଦଶକ ଯାଏଁ ବର୍ତ୍ତମାନ ପଣିକିଆ ପଢ଼ା ହେଲାଣି। ଛୁଆଙ୍କୁ ଯେତେ ବଡ଼ ହିସାବ କର କୁହ, ଆମ ବେଳେ କ'ଣ ଥିଲା? ଆମେ ମୁହଁରେ କ'ଣ କରୁଥିଲେ? ହିସାବ କରୁଥିଲେ। ବର୍ତ୍ତମାନ କାଲକୁଲେଟର ମାରିଦେଲେ ବା ମୋବାଇଲ ଖୋଲିଦେଲେ, ସାଥୀ ଆଜି କ'ଣ କରି ହିସାବ କରି କହିଦେଲେ, ଠିକ୍ ନା ଭୁଲ? ସେ ସମୟରେ ଖବର ଦିଆହେଉଥିଲା କେଉଁଥିରେ? ଲୋକ କଥା ନେଇକି କଥା ଦେଉଥିଲେ। ତା ଯଦି ନଥିଲା, ଟେଲିଗ୍ରାଫ ଆମ ସମୟରେ ରହୁଥିଲା। ବର୍ତ୍ତମାନ ସିଏ ସବୁ କ'ଣ ହେଲାଣି? ବୁଡ଼ିଗଲାଣି। ହ୍ୱାଟ୍ସଆପ୍ରେ ସାଥୀ ଆଜି ମଧ୍ୟ କ'ଣ ହେଉଛି? ନିମନ୍ତ୍ରଣ କାର୍ଡ଼ ମଧ୍ୟ ଲୋକଙ୍କ ପାଖକୁ ପଠା ହେଲା। ସେଇ କଥା ମହାପୁରୁଷ କହିଥିଲେ, ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ। ମଣିଷକୁ ରୋଗ ହେଲେ ମେଡ଼ିସିନ ଅଛି, କିନ୍ତୁ ମଣିଷକୁ ଦୁଶ୍ଚିନ୍ତା ହେଲେ ତା ପାଇଁ ମେଡ଼ିସିନ ନାହିଁ। ତା ପାଇଁ ମେଡ଼ିସିନ କ'ଣ? ଆଧ୍ୟାତ୍ମିକ ଚେତନା। ବୁଝି ହେଉଛି ନା? ମହାପୁରୁଷ ସେଥିପାଇଁ କହିଲେ, ବିଜ୍ଞାନର ଭାव ଏତେ ବଢ଼ିଯିବ, ଲୋକ ଚନ୍ଦ୍ରମଣ୍ଡଳରେ କ'ଣ ହେଇଯିବେ? ପ୍ରବେଶ କରିବେ ବା ରହିବେ। ବର୍ତ୍ତମାନ ପରିସ୍ଥିତି ସେଇଆ ହେଇନି, ଚନ୍ଦ୍ରମଣ୍ଡଳରେ ମଧ୍ୟ ଲୋକ କାହିଁକି ପହଞ୍ଚି ଗଲେ। କିନ୍ତୁ ମହାପୁରୁଷ କହନ୍ତି, ଇଏ ବିଜ୍ଞାନ କିନ୍ତୁ ବେଶୀ ଦିନ ଚିରସ୍ଥାୟୀ ନୁହେଁ। ମୁଁ ତମମାନଙ୍କୁ ଗୋଟେ ମହାପୁରୁଷ ଅଚ୍ୟୁତଙ୍କର ଶିବକଳ୍ପ ଶାସ୍ତ୍ରରୁ କହୁଛି। ସେ ଲେଖିଛନ୍ତି, ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗୁ ମଙ୍ଗୁଆଳ ବୋଲ ନ ମାନିବେ, ପ୍ରାଣୀ ହେବେ ଅକଳନା। ଭଲ ପଦ କହିଲେ, ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ଯଥା ଏ କମ୍ପ୍ୟୁଟର ଲାଇନ୍, ଏ ମୋବାଇଲ। ସେ କହୁଛନ୍ତି ଇଏ ଓଲଟି ପଡ଼ିବ ମାନେ ଦିନେ ଅଚଳ ହେଇଯିବ। ପଢ଼ା ଜ୍ଞାନୀ ହେବେ ବଣା। ଏମାନେ ତ ଆଉ ହାତରେ କଲମରେ ହିସାବ କରିନାହାନ୍ତି, ଯାହା ହେଲା କମ୍ପ୍ୟୁଟରରେ ଲୋଡ଼୍ କଲେ, ନହେଲେ ମୋବାଇଲରେ ଲୋଡ଼୍ କରି ରଖିଲେ। ସେ ଯେତେବେଳେ ଅଚଳ ହେଇଯିବ, ସେ ଆଉ ଖୋଲିବ କେମିତି? ଜାଣିପାରିବେନି, ଇଏ ଅଚଳ ହେଇଯିବ। ତେଣୁ ବର୍ତ୍ତମାନର ପଢ଼ା ଜ୍ଞାନୀ ଯେଉଁମାନେ, ସେ ବଣା ହେଇଯିବେ, ତାଙ୍କର ବୁଦ୍ଧି କିଛି ଆଉ କାମ କରିବ ନାହିଁ। ଧରାଯାଉ ତୁମେ ବ୍ୟାଙ୍କରେ ଟଙ୍କା ରଖିଲ, ଏଠି ଟଙ୍କା ରଖୁଛ, ଅନ୍ୟ ଜାଗାରେ ଉଠଉଛ, ବୁଝି ହେଉଛି? ସେତେବେଳେ ନେଟ୍ କ'ଣ ହେବ? କାମ କରିବନି। ତମେ କେତେ ଟଙ୍କା ରଖିଛ ବୋଲି କେମିତି ଜାଣିବ? ସେମିତିଆ ଗୋଟେ ପରିସ୍ଥିତି ଆସିବ, ପଢ଼ା ଜ୍ଞାନୀ କ'ଣ ହେଇଯିବେ? ବଣା ହେଇଯିବେ। ମଙ୍ଗ ମଙ୍ଗୁଆଳ ବୋଲ ନ ମାନିବେ, ପ୍ରାଣୀ ହେବେ ଅକଳନା। ମଙ୍ଗ ମଙ୍ଗୁଆଳ, ଧର ଗୋଟେ ବ୍ୟାଙ୍କ, ତାର ମଙ୍ଗୁଆଳ କିଏ? କ୍ୟାସିୟର ବା ମ୍ୟାନେଜର।
ଯେତେବେଳେ ନେଟ୍ ଅକାମୀ ହେଇଯିବ, ସେ ସମୟରେ କ'ଣ ହେବ? ସେ ସମୟରେ କ'ଣ ହେବ? ସେ ଆଉ ବୋଲ ମାନିବେ? ବୋଲ ମାନିବେ କି? ପ୍ରାଣୀ ହେବେ ଅକଳନା। ମଣିଷ କ'ଣ ହେଇଯିବେ? ମଣିଷଙ୍କର ବୁଦ୍ଧି ଆଉ କିଛି କାମ କରିବ। ମାନେ ଟଙ୍କା ଥିବ, ଟଙ୍କା ଉଠେଇ ପାରିବେ ନାହିଁ। ବୁଝି ହେଉଛି? ବ୍ୟାଙ୍କରେ ପଇସା ଥିବ, ପଇସା ଉଠେଇ ପାରିବେ ନାହିଁ। ଆଉ କଥାଟା ବୁଝୁ। ମାନେ ବିଜ୍ଞାନ ଯେତେ ଅଗ୍ରଗତି ହେଲେ ମଧ୍ୟ ତା ଆଗରୁ ଆମର ଉତ୍କଳୀୟ ସାଧୁସନ୍ଥମାନେ ବା ମୁନି ଋଷିମାନେ ଯିଏ ଥିଲେ, ସେ କହିଛନ୍ତି କଳିର ଅନ୍ତିମ ପର୍ଯ୍ୟାୟରେ ବିଜ୍ଞାନର ଭାଉ ବଢ଼ିବ। ଏ ବିଜ୍ଞାନ ମଣିଷକୁ ପୁଣି ଦଗା ଦେଇଦେବ, ଯଥା ଅଚଳ ହେଇଯିବ। ଜ୍ଞାନୀ ସେତେବେଳେ କ'ଣ ହେଇଯିବ? ବଣା ହେଇଯିବ। ତାଙ୍କର ଜ୍ଞାନ ଆଉ କିଛି ପାଇବ ନାହିଁ। ସେମିତି ଆଉ ଗୋଟେ ଅଛି, ଯୁଦ୍ଧ ହେବ। ଇଏ ବି ଯୁଦ୍ଧ ବି ଦିନେ ବନ୍ଦ ହେଇଯିବ। ବର୍ତ୍ତମାନ କ'ଣ ଗୋଳା ବାରୁଦରେ ଯୁଦ୍ଧ ଚାଲିଛି। ଏଠି ସିନା କ'ଣ ହେଉଛି, ମୋବାଇଲ କମ୍ପ୍ୟୁଟର ବନ୍ଦ ହେଇଯିବ, ଯଥା ସ୍ୟାଟେଲାଇଟ୍ ବନ୍ଦ ହେଇଯିବ। ତା ମାନେ କ'ଣ ହେଉଛି? ସ୍ୟାଟେଲାଇଟ୍ ଅଚଳ ହେଇଗଲେ ସିନା ଏଗୁଡ଼ା ବନ୍ଦ ହେଇଯିବ। ସ୍ୟାଟେଲାଇଟ୍ ଅଚଳ ହେଇଗଲା। ପୁଣି ବେଳେ କହିଛନ୍ତି ଇଏ ଗୋଳା ବାରୁଦ ମଧ୍ୟ କ'ଣ ହେଇଯିବ? ଇଏ ବନ୍ଦ ହେଇଯିବ, ଇଏ ଫୁଟିବ। ଯନ୍ତ୍ର ବିଦ୍ୟା ଠାରୁ ମନ୍ତ୍ର ବିଦ୍ୟାର ପାୱାରଟା ଅଧିକା, ମନେ ରଖିବ। ଆମ ପାଇଁକି ବର୍ତ୍ତମାନ ଯନ୍ତ୍ର ବିଦ୍ୟାଟା ହେଇଛି କ'ଣ ପ୍ରଯୁଜ୍ୟ, କିନ୍ତୁ ଗୋଟେ ମନ୍ତ୍ର ବିଦ୍ୟା ମଧ୍ୟ ଥିଲା। କାରଣ ଅନେକ ସାଧୁସନ୍ଥମାନେ କାନ୍ଥରେ ବସି, ଗଛରେ ବସି, ବାଘ ପିଠିରେ ବସି ସବୁ ଯାଆନ୍ତି ବୋଲିକା କହନ୍ତିନି ନା? ମାନେ କାନ୍ଥରେ ବସି ମଧ୍ୟ ଯାଆନ୍ତି। ଯାହା ହେଉ, କିନ୍ତୁ ମହାପୁରୁଷ କହୁଛନ୍ତି କ'ଣ, ଦିନେ ନା ଦିନେ ଇଏ ବିଜ୍ଞାନ କ'ଣ ହେଇଯିବ? ଅଚଳ ହେଇଯିବ। ବୁଝି ହେଉଛି? ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।